ଇପିଏଫ୍ଓ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜୁଲାଇ 1 ପର୍ଯ୍ୟନ୍ତ ବନ୍ଦ ରହିବ ପାସବୁକ୍ ଡାଉନଲୋଡ୍ ଓ କ୍ଲେମ୍ ସେବା। ତେବେ କର୍ମଚାରୀମାନେ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯଦି ଆପଣ ନିଜର ପିଏଫ୍ ଟଙ୍କା ଉଠାଇବାକୁ, କ୍ଲେମ୍ କରିବାକୁ ଚାହୁଁଛନ୍ତି କିମ୍ବା ପାସବୁକ୍କୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଅର୍ଥାତ୍ ଇପିଏଫ୍ଓ ପକ୍ଷରୁ ନିଜର ଡାଟାବେସ୍କୁ ଅଧିକ ସୁରକ୍ଷିତ ଓ ବ୍ୟବସ୍ଥିତ କରିବା ପାଇଁ ଏକ ପ୍ଲାନ୍ ଡାଟାବେସ୍ କନସୋଲିଡେସନ୍ ଅର୍ଥାତ୍ ଏବଂ ସଫ୍ଟୱେୟାର ଆପ୍ଲିକେସନର ଅପଗ୍ରେଡେସନ୍ କାମ ମଧ୍ୟ ଚାଲିଛି। ଏ ବୈଷୟିକ ପରିବର୍ତ୍ତନ ପାଇଁ ଅନଲାଇନ୍ ସେବାଗୁଡ଼ିକୁ କିଛି ସମୟ ପାଇଁ ଉପଲବ୍ଧ ହେବ ନାହିଁ। 26 ଜୁନ୍ରୁ ବନ୍ଦ ଥିବା ଇପିଏଫ୍ର ସେବା ପୁନର୍ବାର 1 ଜୁଲାଇରେ ଆରମ୍ଭ ହେବ। ଏହି ଟ୍ରାଞ୍ଜିସନ୍ ସମୟରେ ଇପିଏଫ୍ର ମେମ୍ବର ସର୍ଭିସେସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ବିଶେଷ କରି ଅନଲାଇନ୍ ସମେତ online claim submission, PF passbook download ବନ୍ଦ ରହିବ। ଏ ସାମୟିକ ଅସୁବିଧା ପାଇଁ ଇପିଏଫ୍ ଟିମ୍ ଦୁଃଖ ପ୍ରକାଶ କରୁଛି। ଆହୁରି ଉନ୍ନତ ଏବଂ ସୁରକ୍ଷିତ ସେବା ଯୋଗାଇ ଦେବା ପାଇଁ ଏହି ଆପ୍ ଅପଗ୍ରେଡେସନ୍ କାମ କରାଯାଉଛି। ଯଦି ଆପଣଙ୍କର କିଛି ଜରୁରୀ କାମ ଅଛି, ତେବେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି ଇପିଏଫ୍ଓ। ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସ୍ତୁତି, ଇପିଏଫ୍କୁ ନେଇକି ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଏବେ ସାମ୍ନାକୁ ଆସିଛି କି ଜୁଲାଇ 1 ପର୍ଯ୍ୟନ୍ତ ବନ୍ଦ ରହିବ ପାସବୁକ୍ ଡାଉନଲୋଡ୍ ସେବା ଏବଂ ତା ସହିତ କ୍ଲେମ୍ ସେବା ମଧ୍ୟ।
ଯାହା କହିବା, ବର୍ତ୍ତମାନ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ଗୋଟେ ସର୍ଭିସ ଆଲର୍ଟ ଜାରି କରାଯାଇଛି, ଯୋଉଥିରେ କୁହାଯାଇଛି ଯେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସେବା ଗୁଡିକ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, ବନ୍ଦ ରହିବ, ଯୋଉଥିପାଇଁ ସର୍ଭିସ ଗୁଡାକ ଯାହା ରହିଛି ତାହା ମଧ୍ୟ ଡିଲେ ହେଇପାରେ ବୋଲି ଯଦି କହିବେ ଇପିଏଫ୍ଓ ପକ୍ଷରୁ କୁହାଯାଇଛି। ଯଦି ଦେଖିବେ, 26 ଜୁନରୁ ଜୁଲାଇ 1 ପର୍ଯ୍ୟନ୍ତ ଏଇ ସର୍ଭିସେସ୍ ଗୁଡିକ ବନ୍ଦ ରହିବ। ଯଦି ଦେଖିବେ କଣ କଣ ସର୍ଭିସେସ୍ ରହିଛି ଯୋଉଗୁଡା ବନ୍ଦ ରହିବ, ସେଠି ଦେଖିବେ ଅନଲାଇନ କ୍ଲେମ ସବମିଶନ ଯୋଉଟା ରହିଛି, ଯୋଉଥିରେ ଅନଲାଇନ ଆମେ ଯଦି ପଇସା ଉଠେଇବା ପାଇଁ ଚାହୁଁଛେ ବା ଯୋଉ ନିଧି ଆମର ରହିଛି ତାକୁ ଯଦି ଆମେ ଉଠେଇବା ପାଇଁ ଚାହୁଁଛେ, ତ ସେଇ କ୍ଷେତ୍ରରେ ହଉ କିମ୍ବା ଯଦି ଅନଲାଇନ ପାସବୁକ୍ କୁ ଡାଉନଲୋଡ କରିବା ପାଇଁ ଚାହୁଁଛେ, ତେବେ ତାକୁ ଏଇ ଦୁଇ କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟ ଗୁଡିକ ବନ୍ଦ ରହିବ। ଯେହେତୁ ସର୍ଭର କାମ ଚାଲିଛି, ସେଥିପାଇଁ ଏଇଭଳି ସମସ୍ୟା ବର୍ତ୍ତମାନ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ ବୋଲି ଇପିଏଫ୍ ପକ୍ଷରୁ କୁହାଯାଇଛି। ସେଥିପାଇଁ ଇପିଏଫ୍ଓ ପକ୍ଷରୁ ମଧ୍ୟ କ୍ଷମା ପ୍ରାର୍ଥନା କରାଯିବା ସହିତ ଲୋକଙ୍କୁ ଟିକେ ଯଦି କହିବେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ନିବେଦନ କରାଯାଇଛି। ଯଦି ଦେଖିବେ, ଇପିଏଫ୍ଓ ବର୍ତ୍ତମାନ ତାଙ୍କର ସେବା ଗୁଡିକୁ ଜାରି ରଖିଛନ୍ତି ଆଉ ତାଙ୍କର ଅପଗ୍ରେଡେସନ କରାଯାଉଛି ସିଷ୍ଟମରେ, ଅର୍ଥାତ ଯୋଉ ସେବା ବର୍ତ୍ତମାନ ଇପିଏଫ୍ଓ ପକ୍ଷରୁ ଦିଆଯାଉଥିଲା ତାହାକୁ ଅଧିକ ଉନ୍ନତ ମାନର କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଏଇଭଳି ମାନେ ଯଦି ଦେଖିବେ ଅନଲାଇନ ସେବା ଗୁଡିକ ଉପରେ ପ୍ରଭାବ ପଡୁଛି। ଅନଲାଇନର ଅପଗ୍ରେଡେସନ ହଉଛି, ସୁରକ୍ଷା କଥା ହେଉ, ଲୋକମାନଙ୍କୁ ଅଧିକ ସର୍ଭିସ ପ୍ରୋଭାଇଡ କରିବା କଥା ହେଉ ବା ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା କଥା ହେଉ, ତ ଏ ସବୁ ଜିନିଷକୁ ଦେଖିକି ଇପିଏଫ୍ଓ ପକ୍ଷରୁ ଯୋଉ ଅପଗ୍ରେଡ କରାଯାଉଛି ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏଇ ଯୋଉ ଇପିଏଫ୍ଓ ର ନୂଆ ନୀତି ଆସୁଛି ବା ନୂଆ ସିଷ୍ଟମ ଆସିବାକୁ ଯାଉଛି, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିପାରେ ଆସନ୍ତା 1 ତାରିଖ
ନିହାତି ଭାବରେ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଇଏ କିଛି ସମସ୍ୟା ଦେଖାଯାଇପାରେ। ଅର୍ଥାତ୍ ନିଜ ଡାଟାବେସ୍କୁ ଅଧିକ ସୁରକ୍ଷିତ ରଖିବା ପାଇଁ ଇଏ ପ୍ଲାନ୍ ଡାଟାବେସ୍ କନସଲଟେନ୍ସ ଏବଂ ତା ସହିତ ସଫ୍ଟୱେୟାର ଆପ୍ଲିକେସନ୍ ଅପଗ୍ରେଡେସନ୍ ବର୍ତ୍ତମାନ ସମୟରେ କାମ ଚାଲିଛି, ଯାହା ଜୁଲାଇ 1 ପରେ ପରେ ସିଧାସଳଖ ଯଦି ଆମେ କହିବା ତାହା ମଧ୍ୟ ଲୋକଙ୍କ କାମରେ ଆସିଯିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତିରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।